Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ARI, ଅମିନ, SFS ଏବଂ ଫରେଷ୍ଟ ଗାର୍ଡ଼ 2021ରେ ଯେଉଁ ଏକ୍ଜାମ୍ ହୋଇଥିଲା, ତ ତା'ର ଓଡ଼ିଆ ଗ୍ରାମାର କୋଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ତ ଆଗକୁ ଆସୁଥିବା OSSSC ଅଣ୍ଡରରେ ଆପଣ ଯାହା ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଯେପରିକି ଫରେଷ୍ଟ ଗାର୍ଡ଼, ARI, ଅମିନ କିମ୍ବା ଅନ୍ୟ ଯେକୌଣସି ଏକ୍ଜାମ୍ ପାଇଁ ଏହା ନିହାତି ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଭିଡ଼ିଓଟିକୁ ନିହାତି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠାରେ ଟୋଟାଲ୍ 20ଟି କୋଶ୍ଚିନ୍ ରହିଛି। ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 1, ଠିକ୍ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟ ସ୍ଥାନ ପୂରଣ କର। ତ ତାଙ୍କର ଡେସ୍ ନୀତି ତାଙ୍କ ବିଫଳତାର କାରଣ। ତ ଏଠାରେ କ'ଣ ହେବ? ତ ଅପସନ୍ ଏରେ ଦେଇଛି ଆକାଶ କୁସୁମ, ବିରେ ଦେଇଛି ଜୀବନ ମୂର୍ଚ୍ଛା, ସିରେ ଦେଇଛି ଗୋବର ଗଣେଶ, ଡିରେ ଦେଇଛି ହୁଙ୍କା ପିଠା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ହୁଙ୍କା ପିଠା। ତ ତାଙ୍କର ହୁଙ୍କା ପିଠା ନୀତି ତାଙ୍କର ବିଫଳତାର କାରଣ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କ'ଣ? ତ ଏକା ମାଘକେ ଶୀତ ଯାଏ ନାହିଁ, ତ ଏହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ ହେଉଛି ଦୁର୍ଯୋଗ କେବଳ ଥରେ ଆସେ ନାହିଁ, ତ ବାରମ୍ବାର ଆସିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ତ ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ ହେବ? ତ ଦେଖନ୍ତୁ, ବିସ୍ମରଣ ମାନେ ଯାହାକି ଭୁଲିଯିବା, ତ ଅବିସ୍ମରଣୀୟ ମାନେ ହେଉଛି ଯାହାକୁ ଭୁଲି ହେବ ନାହିଁ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେବ? ଅପସନ୍ ଏ, ଯାହା ଭୁଲି ହୁଏ ନାହିଁ। ତ ଅବିସ୍ମରଣୀୟ ଶବ୍ଦର ଅର୍ଥ ହୋଇଯିବ ଯାହା ଭୁଲି ହୁଏ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ ତାକୁ ଇଂରାଜୀରେ କ'ଣ କୁହାଯାଏ? ତ ଏହାକୁ କୁହାଯାଇଥାଏ ପୋଷ୍ଟମର୍ଟମ। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ତ କେଉଁଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ? ତ ଦେଖନ୍ତୁ, ଇସାରା, ନୋଟିସ୍, ପୁଲିସ, ତ ଏହା ହେଉଛି ଗୋଟେ ବୈଦେଶିକ ଶବ୍ଦ। କିନ୍ତୁ ଅପସନ୍ ଏରେ ଦେଖନ୍ତୁ ସାହସ, ତ ଏହା ଗୋଟେ ବୈଦେଶିକ ଶବ୍ଦ ନୁହେଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ? ତ ଏଠାରେ କେଉଁଟା ହେଉଛି ଗୋଟେ ଯୌଗିକ ବାକ୍ୟ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଏହା ହେଉଛି ଗୋଟେ ସରଳ ବାକ୍ୟ, କାରଣ ଏଥିରେ ଗୋଟେ ହିଁ ସମାପିକା କ୍ରିୟା ରହିଛି। ନେକ୍ସଟ ଦେଖନ୍ତୁ, ଅପସନ୍ ବିରେ ଦେଇଛି ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ରତନ ଘରେ ନଥିଲା। ତ ଏହା ହେଉଛି ଗୋଟେ ଜଟିଳ ବାକ୍ୟ। ତାପରେ ଅପସନ୍ ସିରେ ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ତ ଏହା ହେଉଛି ଗୋଟେ ଯୌଗିକ ବାକ୍ୟ। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହା ହେଉଛି ଗୋଟେ ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍, ଶୁଦ୍ଧ ଶବ୍ଦଟି ବାଛ। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଐକ୍ୟତା। ତ ଐକ୍ୟତା ହୋଇନଥାଏ, ତ ଏହା ଏକତା ହୋଇଥାଏ କିମ୍ବା ଐକ୍ୟ ହୋଇଥାଏ। ତ ଏହା ଏଠାରେ ଅଶୁଦ୍ଧି ରହିଛି। ତାପରେ ଅପସନ୍ ବିରେ ଦେଖନ୍ତୁ ସୌଜନ୍ୟତା। ତ ସୌଜନ୍ୟତା ମଧ୍ୟ ହୋଇନଥାଏ, ତ ସୁଜନତା ହୋଇଥାଏ କିମ୍ବା ସୌଜନ୍ୟ ହୋଇଥାଏ। ତ ସୌଜନ୍ୟ କିମ୍ବା ସୁଜନତା ହୋଇଥାଏ, କିନ୍ତୁ ସୌଜନ୍ୟତା ହୋଇନଥାଏ। ତ ଏହା ମଧ୍ୟ ଇନକରେକ୍ଟ ରହିଛି, ମାନେ ଏହା ଅଶୁଦ୍ଧି ରହିଛି। ତାପରେ ଅପସନ୍ ସିରେ ଦେଖନ୍ତୁ କାର୍ପଣ୍ୟତା। ତ କାର୍ପଣ୍ୟତା ମଧ୍ୟ ହୋଇନଥାଏ, ତ କାର୍ପଣ୍ୟ ହୋଇଥାଏ କିମ୍ବା କୃପଣତା ହୋଇଥାଏ। ତ ଏହା ମଧ୍ୟ ହେଉଛି ଗୋଟେ ଅଶୁଦ୍ଧ ଶବ୍ଦ। ତ କାର୍ପଣ୍ୟତା ହୋଇନଥାଏ, ତ କ'ଣ ହୋଇଥାଏ? କାର୍ପଣ୍ୟ କିମ୍ବା କୃପଣତା ହୋଇଥାଏ। ତ ଏ ତିନୋଟି ଅପସନ୍ ହିଁ ଭୁଲ ରହିଛି। ତ ଶୁଦ୍ଧ ଶବ୍ଦଟି କ'ଣ ହେବ? ଅପସନ୍ ଡି, ସୌଜନ୍ୟ। ତ ସୌଜନ୍ୟ ହୋଇଥାଏ, ତେଣୁ ଏଠାରେ ଶୁଦ୍ଧ ଶବ୍ଦଟି ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ଇଂରାଜୀ ଶବ୍ଦ ଇନହେବିଟେଡ଼ର ଅର୍ଥ କ'ଣ? ତ ଇନହେବିଟେଡ଼ର ଅର୍ଥ ହେଉଛି ରହିବା ଯୋଗ୍ୟ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇନହେବିଟେବଲ୍ର ଅର୍ଥ ହେଉଛି ରହିବା ଯୋଗ୍ୟ।
ନେକ୍ସଟ କ୍ୱେଶ୍ଚିନ୍, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ତ କେଉଁଠାରେ ଶବ୍ଦ ଏବଂ ତାର ପ୍ରତିଶବ୍ଦ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଅର୍ଥ ଅନର୍ଥ। ତ ଏହା ତାର ଶବ୍ଦ ଦିଆଯାଇଛି ଆଉ ଏଠାରେ ବିପରୀତ ଶବ୍ଦ ରହିଛି, ତ ଏହା ହେବ ନାହିଁ। ତାପରେ ଅପସନ୍ ବିରେ ଦେଖନ୍ତୁ, ସମୁଦ୍ର ସାଗର। ତ ସମୁଦ୍ରର ପ୍ରତିଶବ୍ଦ ହେଉଛି ସାଗର। ତ ଏଠାରେ ଶବ୍ଦ ପ୍ରତିଶବ୍ଦର ଯୋଡ଼ି ରହିଛି, ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ତ ଅସହାୟ ବୁଢ଼ାବୁଢ଼ୀମାନଙ୍କୁ କେଉଁ ସ୍ଥାନରେ ରଖାଯାଇଥାଏ, ତ ସେ ସ୍ଥାନକୁ କ'ଣ କୁହାଯାଇଥାଏ? ତ ତାହା ହେଉଛି ଜରା ନିବାସ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ନେକ୍ସଟ ରହିଛି ପେସେଜ୍। ତ ଏହାକୁ ଆପଣମାନେ ପଢ଼ି ନେବେ। ତ ଏଠାରେ ମୁଁ ଆନ୍ସର୍ ଗୁଡ଼ିକ କହିଦେଉଛି। ତ ଗାବ୍ରିଏଲ ଜୁକମେନ୍ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ନେକ୍ସଟ କ୍ୱେଶ୍ଚିନ୍, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 82%। ନେକ୍ସଟ କ୍ୱେଶ୍ଚିନ୍, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ବିଭିନ୍ନ ଦେଶର ଆୟ ଏବଂ ସମ୍ପତ୍ତି ଆଧାରରେ। ନେକ୍ସଟ କ୍ୱେଶ୍ଚିନ୍, ଠିକ୍ ବାକ୍ୟଟି ବାଛ। ତ ଅପସନ୍ ଏରେ ଦେଇଛି ବିଶ୍ୱର 100% ଧନୀ ଲୋକଙ୍କ ପାଖରେ ବିଶ୍ୱର 52% ସମ୍ପତ୍ତି ଅଛି। ଅପସନ୍ ବିରେ ଦେଇଛି ଭାରତର ଧନୀ 1% ଲୋକ ସମଗ୍ର ଦେଶର ଆୟର 22% ରୋଜଗାର କରୁଛନ୍ତି। ତାପରେ ଅପସନ୍ ସିରେ ଦେଇଛି ଉଭୟ ଏ ଏବଂ ବି ଠିକ୍। ଅପସନ୍ ଡିରେ ଦେଇଛି କେଉଁଟି ବି ଠିକ୍ ନୁହେଁ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଉଭୟ ଏ ଓ ବି ଠିକ୍। ତ ଏହାକୁ ଆପଣ ପେସେଜ୍ ଦେଖିକି ମିଳାଇ ନେବେ। ତ ମୁଁ ଏଠାରେ କେବଳ ଆନ୍ସର୍ ଗୁଡ଼ିକ ହିଁ କହିଦେଉଛି। ନେକ୍ସଟ କ୍ୱେଶ୍ଚିନ୍, ଭାରତ କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଧନୀ ଓ ଜ୍ଞାନୀ। ନେକ୍ସଟ କ୍ୱେଶ୍ଚିନ୍, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏହି ବାକ୍ୟରେ କର୍ତ୍ତା କିଏ? ତ ଏଠାରେ କର୍ତ୍ତା ହେଉଛି ସୁରେନ୍ଦ୍ର। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ତ ଏହାକୁ ପରୋକ୍ଷ ଉକ୍ତିରେ ପରିଣତ କଲେ ହେବ ହରି କହିଲା, ସରି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତ ଏହା ହୋଇଯିବ କରେକ୍ଟ ଆନ୍ସର୍। ତ ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏହାକୁ ପରୋକ୍ଷ ଉକ୍ତିରେ କଲେ ହେବ ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତ ଏଠାରେ ଅପସନ୍ ବି ହୋଇଯିବ କରେକ୍ଟ ଆନ୍ସର୍। ଆଉ ଅନ୍ୟ ଅପସନ୍ ଗୁଡ଼ିକ ଦେଖନ୍ତୁ। ତ ପରୋକ୍ଷ ଉକ୍ତିରେ ମୁଁ ହେବ ନାହିଁ, ଏଠାରେ ମଧ୍ୟ ମୁଁ ରହିଛି, ଏଠାରେ ମଧ୍ୟ ମୁଁ ରହିଛି। ତ ତେଣୁ ଏଠାରେ ଏ ତିନୋଟି ଅପସନ୍ ଭୁଲ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ତ ଏମାନଙ୍କ ମଧ୍ୟରୁ କେଉଁ ବାକ୍ୟରେ ଭୁଲ ଶବ୍ଦ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଭଲ କାମ କଲେ ପୁରସ୍କାର ମିଳିଥାଏ। ତ ଏଠାରେ ସବୁ ଶବ୍ଦ ଠିକ୍ ରହିଛି, କାରଣ ପୁରସ୍କାର ଏହିପରି ହିଁ ହୋଇଥାଏ। ତାପରେ ଅପସନ୍ ବିରେ ଦେଖନ୍ତୁ, କଲମ୍ବସ୍ ଆମେରିକା ଆବିଷ୍କାର କରିଥିଲେ। ତ ଏହା ମଧ୍ୟ ଠିକ୍ ରହିଛି। ତ ଆବିଷ୍କାରର ଶବ୍ଦ ଏହିପରି ହୋଇଥାଏ ଆଉ କଲମ୍ବସ୍ ମଧ୍ୟ ଏହିପରି ହୋଇଥାଏ। ତ ଅପସନ୍ ବି ମଧ୍ୟ ଠିକ୍ ରହିଛି। ତାପରେ ଅପସନ୍ ସିରେ ଦେଖନ୍ତୁ, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ତ ଏଠାରେ ଇନକରେକ୍ଟ ରହିଛି। ତ ଦେଖନ୍ତୁ, ଅବସାଦ ଏହିପରି ହୋଇନଥାଏ। ତ କରେକ୍ଟ କିପରି ହୋଇଥାଏ? ଅବସାଦ। ତ ଏଠାରେ ଦନ୍ତ୍ୟ ସ ହୋଇଥାଏ, କିନ୍ତୁ ଏଠାରେ ମୂର୍ଦ୍ଧନ୍ୟ ସ ରହିଛି, ତେଣୁ ଏଠାରେ ଭୁଲ ଶବ୍ଦ ରହିଛି। ତ କରେକ୍ଟ ଆନ୍ସର୍ଟି କ'ଣ ହେବ? Option C. Next question, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ତ ଏଠାରେ ଶିକାର ଏବଂ ଶିକ୍ଷୟିତ୍ରୀର କେଉଁଟା ସଠିକ୍ ରହିଛି? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଶିକାର, ତ ଏଠାରେ ଦୀର୍ଘଇକାର ଲାଗିଛି, ତ ଏହା ହେବ ନାହିଁ। ତାପରେ ଏଠାରେ ମଧ୍ୟ ଦୀର୍ଘଇକାର ଲାଗିଛି, ତ ଅପସନ୍ ବି ମଧ୍ୟ ହେବ ନାହିଁ। ତାପରେ ଅପସନ୍ ସିରେ ଶିକାରର ଠିକ୍ ରହିଛି, କିନ୍ତୁ ଶିକ୍ଷୟିତ୍ରୀ ଏହିପରି ହୋଇନଥାଏ, ତ ଏହା ଶିକ୍ଷୟିତ୍ରୀ ହୋଇଥାଏ। ତ ୟରେ ଏଠାରେ ହର୍ଷଇକାର ଲାଗିନାହିଁ, ତ ଏହା ମଧ୍ୟ ହେବ ନାହିଁ।
କିନ୍ତୁ ଦେଖନ୍ତୁ, ଅପସନ୍ ଡିରେ ଦେଇଛି ଶିକାର ଏବଂ ଶିକ୍ଷୟିତ୍ରୀ। ତ ଏ ଦୁଇଟି ଠିକ୍ ରହିଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୋଇଥାଏ, ଏହି ବାକ୍ୟରେ କେଉଁଟି ଅଶୁଦ୍ଧ ରହିଛି? ତ ଦେଖନ୍ତୁ, ମାନଚିତ୍ର, ତ ମାନଚିତ୍ର ଏହିପରି ହୋଇନଥାଏ। ତ ଏଠାରେ ଗୋଟେ ଅଶୁଦ୍ଧି ରହିଛି। ତ ମାନଚିତ୍ର, ତାପରେ ତ ଏଇଟା ଗୋଟେ ଅଶୁଦ୍ଧି। ତାପରେ ଭୌଗୋଳିକ, ତ ଏହା ମଧ୍ୟ ଅଶୁଦ୍ଧି ରହିଛି। ତ ଭୌଗୋଳିକ ଏହିପରି ହୋଇଥାଏ। ତ ଗରେ ଓକାର ମାତ୍ରା ଲାଗିଥାଏ, କିନ୍ତୁ ଏଠାରେ ଲାଗିନାହିଁ। ତ ଏଠାରେ ମଧ୍ୟ ଅଶୁଦ୍ଧି ରହିଛି। ତ 1, 2 ଦୁଇଟି ଅଶୁଦ୍ଧି ରହିଛି। ତାପରେ ଦେଖନ୍ତୁ ବୁଦ୍ଧି, ତ ବୁଦ୍ଧି ହୋଇନଥାଏ, ବୃଦ୍ଧି ହୋଇଥାଏ। ତ ଏଠାରେ ଟୋଟାଲ ତିନୋଟି ଅଶୁଦ୍ଧି ରହିଛି। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ଏହି ବାକ୍ୟରେ ତିନୋଟି ଅଶୁଦ୍ଧ ଶବ୍ଦ ରହିଛି। କ୍ୱେଶ୍ଚିନ୍ ଗୁଡ଼ିକ ଏଠାରେ ଆମେ ଡିସ୍କସ୍ କରିବା। ତ ଏଥିରେ ଟୋଟାଲ 40ଟି ଜିକେ କ୍ୱେଶ୍ଚିନ୍ ଆସିଥିଲା। ତ ସେ ସବୁକୁ ଆମେ ଡିଟେଲ୍ସ ଭାବରେ ଏଠାରେ ଆଲୋଚନା କରିବା। Huma in Sambalpur district is well known for which of the following? ତେବେ ସମ୍ବଲପୁର ଜିଲ୍ଲାର ହୁମା କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହା ହେଉଛି ଗୋଟେ ଲିନିଂ ଟେମ୍ପଲ୍ ବା ବକ୍ର ମନ୍ଦିର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ସମ୍ବଲପୁର ଜିଲ୍ଲାରେ ଥିବା ହୁମା କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହା ହେଉଛି ଗୋଟେ ଲିନିଂ ଟେମ୍ପଲ୍ ବା ବକ୍ର ମନ୍ଦିର ଅଟେ। Next question, consider the following personalities of Odisha. ତ ଏଠାରେ ଓଡ଼ିଶାର ପର୍ସନାଲିଟି ମାନଙ୍କ ବିଷୟରେ ଦିଆଯାଇଛି। ତ ଦେଖନ୍ତୁ, ସିରିଏଲ୍ ନମ୍ବର 1ରେ ଦେଇଛି ଜଷ୍ଟିସ୍ ରଙ୍ଗନାଥ ମିଶ୍ର, 2ରେ ଦେଇଛି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ, 3ରେ ଦେଇଛି ଜଷ୍ଟିସ୍ ଦେବପ୍ରିୟ ମହାପାତ୍ର, 4ଥରେ ଦେଇଛି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏଠାରେ କ'ଣ କହିଛି ଦେଖନ୍ତୁ, who among the above personality have been the Chief Justice of India? ତ ଏମାନଙ୍କ ମଧ୍ୟରୁ କିଏ ଇଣ୍ଡିଆର ଚିଫ୍ ଜଷ୍ଟିସ୍ ହୋଇଥିଲେ? ତ ମନେ ରଖନ୍ତୁ, ଓଡ଼ିଶାର ଟୋଟାଲ 3 ଜଣ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ହୋଇଥିଲେ। ତ ସେମାନେ ହେଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଯିଏକି ହୋଇଥିଲେ 21st Chief Justice of India. ତାପରେ ଆଉ ଜଣେ ହେଉଛନ୍ତି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ସେ ହୋଇଥିଲେ 32nd Chief Justice of India. ଏବଂ ଆଉ ଜଣେ ହେଉଛନ୍ତି ଦୀପକ ମିଶ୍ର, ଯିଏକି 45th chief justice. ତ ଏଠାରେ ଦୁଇଟି ଅପସନ୍ ରହିଛି, ଯାହାକି ଯେଉଁମାନେ କି ଇଣ୍ଡିଆର ଚିଫ୍ ଜଷ୍ଟିସ୍ ହୋଇଥିଲେ। ତ ସେମାନେ ହେଲେ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଅପସନ୍ ଫୋର୍ଥରେ ଦେଇଛି ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ। ତ ଏହା କେଉଁ ଅପସନ୍ରେ ରହିଛି? ତ ଏହା ରହିଛି ଅପସନ୍ ବିରେ। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, tides are caused by gravitational pulls of dash. ତେବେ କାହାର ମାଧ୍ୟାକର୍ଷଣୀୟ ଆକର୍ଷଣ କାରଣରୁ ଜୁଆର ସୃଷ୍ଟି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ଆକର୍ଷଣ ଯୋଗୁଁ ହୋଇଥାଏ। The sun and moon on the earth. ତ ସୂର୍ଯ୍ୟ ଏବଂ ଚନ୍ଦ୍ରର ପୃଥିବୀ ଉପରେ ମାଧ୍ୟାକର୍ଷଣ ଯୋଗୁଁ ଟାଇଡ୍ସ ବା ଜୁଆର ହୋଇଥାଏ। Next question, Dayananda Saraswati founded dash. ତେବେ ଦୟାନନ୍ଦ ସରସ୍ୱତୀ କ'ଣ ପ୍ରତିଷ୍ଠା କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଆର୍ଯ୍ୟ ସମାଜ। ତେବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି ବ୍ରାହ୍ମ ସମାଜ। ତ ଏହାକୁ କିଏ ପ୍ରତିଷ୍ଠା କରିଥିଲେ? ତ ଏହାକୁ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ। ତ ବ୍ରାହ୍ମ ସମାଜର ପ୍ରତିଷ୍ଠାତା ହେଉଛନ୍ତି ରାଜା ରାମମୋହନ ରାୟ। ଆଉ ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଦୟାନନ୍ଦ ସରସ୍ୱତୀ। ଆଉ ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଇଛି ପ୍ରାର୍ଥନା ସମାଜ। ତ ଏହାର ପ୍ରତିଷ୍ଠାତା ହେଉଛନ୍ତି ଆତ୍ମାରାମ ପାଣ୍ଡୁରଙ୍ଗ। ତ ଏହାକୁ ନିହାତି ମନେ ରଖନ୍ତୁ। ତ ଆଉ ଥରେ ଜାଣି ରଖନ୍ତୁ, ତ ପ୍ରାର୍ଥନା ସମାଜର ଫାଉଣ୍ଡର କିଏ ଥିଲେ? ଆତ୍ମାରାମ ପାଣ୍ଡୁରଙ୍ଗ। ଆଉ ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ ରାଜା ରାମମୋହନ ରାୟ। ଆଉ ଆର୍ଯ୍ୟ ସମାଜର ଫାଉଣ୍ଡର ଥିଲେ ଦୟାନନ୍ଦ ସରସ୍ୱତୀ।
Next question, who among the following died in exile? ତ ନିମ୍ନଲିଖିତ ମଧ୍ୟରୁ କିଏ ନିର୍ବାସନରେ ମୃତ୍ୟୁବରଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ବାହାଦୁର ଶାହା ଜାଫର, ଯିଏକି ଶେଷ ମୋଗଲ ସମ୍ରାଟ। ତ ସେ ନିର୍ବାସନରେ ମୃତ୍ୟୁବରଣ କରିଥିଲେ। Next question, which tales are related with the painting and sculpture of Ajanta caves? Ajanta ଗୁମ୍ଫାରେ ଥିବା ଚିତ୍ରକଳା ଓ ମୂର୍ତ୍ତିକଳା କେଉଁ କାହାଣୀ ସମ୍ବନ୍ଧୀୟ? ତ ଏହା ଜାତକ କଥା ବା ଜାତକ କାହାଣୀ ସମ୍ବନ୍ଧୀୟ ଅଟେ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଲାଇକ୍ କରିଦେବେ ଆଉ ଡେଲି କ୍ଲାସ୍ କରିବା ପାଇଁ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, name the place located at the confluence of Alaknanda and Mandakini river. ତ ଅଲକାନନ୍ଦା ଓ ମନ୍ଦାକିନୀ ନଦୀର ସଙ୍ଗମ ସ୍ଥଳର ନାମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ରୁଦ୍ରପ୍ରୟାଗ। ତ ଯେଉଁ ସ୍ଥାନରେ ଅଲକାନନ୍ଦା ଏବଂ ମନ୍ଦାକିନୀ କମ୍ବାଇନ୍ ହେଉଛନ୍ତି, ତ ସେହି ସ୍ଥାନକୁ ରୁଦ୍ରପ୍ରୟାଗ କୁହାଯାଇଥାଏ। ତ ସେହିପରି ଦେବପ୍ରୟାଗ କାହାକୁ କୁହାଯାଇଥାଏ? ତ ଯେଉଁ ସ୍ଥାନରେ ଭାଗୀରଥୀ ଏବଂ ଅଲକାନନ୍ଦା ମିଟ୍ କରିଛନ୍ତି, ତ ସେହି ସ୍ଥାନକୁ କୁହାଯାଇଥାଏ ଦେବପ୍ରୟାଗ। Next question, match list I with list II and choose the correct answer from the codes given below the list. ତ ଲିଷ୍ଟ 1ରେ ଦେଇଛି ଡ୍ୟାନ୍ସ ଫର୍ମ ଆଉ ଲିଷ୍ଟ 2ରେ ଦେଇଛି ଷ୍ଟେଟ୍। ତେବେ କେଉଁ ଡ୍ୟାନ୍ସ ଫର୍ମ କେଉଁ ଷ୍ଟେଟ୍ ସହିତ ରିଲେଟେଡ୍? ତ ଦେଖନ୍ତୁ, ଏରେ ଦେଇଛି ଭାରତନାଟ୍ୟମ। ତ ଭାରତନାଟ୍ୟମ କେଉଁ ଷ୍ଟେଟ୍ର ଅଟେ? ତ ଏହା ତାମିଲନାଡ଼ୁର। ତ ଏର ହୋଇଯିବ 1। ତ ତାପରେ ଦେଖନ୍ତୁ, ସିରିଏଲ୍ ନମ୍ବର ବିରେ ଦେଇଛି କଥକ। କଥକ କେଉଁଥିର? ତ ଏହା ହେଉଛି ଉତ୍ତରପ୍ରଦେଶର। ତ ବିର ହୋଇଯିବ 4। ତାପରେ ସିରିଏଲ୍ ନମ୍ବର ସିରେ ଦେଇଛି କୁଚିପୁଡ଼ି। ତ କୁଚିପୁଡ଼ି ଆନ୍ଧ୍ରପ୍ରଦେଶର। ତ ସିର ହୋଇଯିବ 3। ତାପରେ ଡିର ମୋହିନୀଆଟ୍ଟମ କେରଳା। ତ ଡିର ହୋଇଯିବ 2। ତ ଏର 1 କେଉଁ ଅପସନ୍ରେ ରହିଛି? ତ ଏହା କେବଳ ରହିଛି ଅପସନ୍ ବିରେ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଏର 1 ଆଉ ବିର ଦେଇଛି 4, ସିର 3 ଏବଂ ଡିର 2। ତ ଏହା ହିଁ କରେକ୍ଟ ରହିଛି। Next question, which of the following pairs is not correctly match? ତ ଏଠାରେ କେଉଁଟା ଇନକରେକ୍ଟ ରହିଛି? ତ ଏଠାରେ ରିଭଲ୍ୟୁସନ୍ ଏବଂ ସେହି ରିଭଲ୍ୟୁସନ୍ କେଉଁ ପ୍ରଡକ୍ସନ୍ ସହିତ ରିଲେଟେଡ୍ ରହିଛି, ତାହା ଦିଆଯାଇଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ଭୁଲ ରହିଛି? ତ ଦେଖନ୍ତୁ, ସିରିଏଲ୍ ନମ୍ବର ଏରେ ଦେଇଛି, ସରି, ଅପସନ୍ ଏରେ ଦେଇଛି ଗୋଲ୍ଡେନ୍। ତ ଗୋଲ୍ଡେନ୍ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍? ତ ଏହା ହର୍ଟିକଲଚର। ତ ଅପସନ୍ ଏ କରେକ୍ଟ ରହିଛି। ତାପରେ ଅପସନ୍ ବିରେ ଦେଇଛି ହ୍ୱାଇଟ୍। ତ ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କ ସହିତ ରିଲେଟେଡ୍। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଅପସନ୍ ସିରେ ଦେଇଛି ବ୍ଲୁ ରିଭଲ୍ୟୁସନ୍। ତ ବ୍ଲୁ ରିଭଲ୍ୟୁସନ୍ କାହା ସହିତ ରିଲେଟେଡ୍ ରହିଛି? ତ ବ୍ଲୁ ରିଭଲ୍ୟୁସନ୍ ଯାହାକି ଫିସ୍ ପ୍ରଡକ୍ସନ୍, କିନ୍ତୁ ଏଠାରେ ଦେଇଛି ପୋଲ୍ଟ୍ରି। ତେଣୁ ଏହି ଅପସନ୍ଟି ଇନକରେକ୍ଟ ରହିଛି। ତ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ ବ୍ଲୁ ରିଭଲ୍ୟୁସନ୍ ରହିଯିବ ଫିସ୍ ପ୍ରଡକ୍ସନ୍। ଆଉ ଅପସନ୍ ଡିରେ ଦେଇଛି ଗ୍ରୀନ୍ ରିଭଲ୍ୟୁସନ୍, ଯାହାକି ଏଗ୍ରିକଲଚର ସହିତ। ତ ଏହା ମଧ୍ୟ କରେକ୍ଟ ରହିଛି। ତ ଏଠାରେ କେବଳ ଅପସନ୍ ସି ହିଁ ଇନକରେକ୍ଟ ରହିଛି। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option C. Next question, which of the following pairs is not correctly match? ତ ଏଠାରେ କେଉଁ ପେୟାରଟି ଇନକରେକ୍ଟ ରହିଛି? ତ ଏଠାରେ ଷ୍ଟେଟ୍ ଏବଂ ତା'ର ମେନ୍ ଲାଙ୍ଗୁଏଜ୍ ଦିଆଯାଇଛି। ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଗୋଆ। ତ ଗୋଆର ମେନ୍ ଲାଙ୍ଗୁଏଜ୍ ହେଉଛି କୋଙ୍କଣୀ। ତ ଏହା କରେକ୍ଟ ରହିଛି। ତାପରେ ବିରେ ଦେଇଛି ମେଘାଳୟ। ତ ମେଘାଳୟର ଖାସି। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ସିରେ ଦେଇଛି ନାଗାଲାଣ୍ଡର ଅଙ୍ଗାମୀ। ତ ଏହା ମଧ୍ୟ କରେକ୍ଟ ରହିଛି। ତାପରେ ଡିରେ ଦେଇଛି ସିକିମ। ତ ଏହା ଇନକରେକ୍ଟ ରହିଛି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, the state having shortest coast line in India is dash. ତ ଭାରତର କ୍ଷୁଦ୍ରତମ ତଟରେଖା ଥିବା ରାଜ୍ୟ କେଉଁଟା? ତ ଏହା ହେଉଛି ଗୋଆ।
ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତେବେ ଗୋଆର ସବୁଠାରୁ କ୍ଷୁଦ୍ରତମ ତଟରେଖା ରହିଛି ବା ସର୍ଟେଷ୍ଟ କୋଷ୍ଟ ଲାଇନ୍ ଥିବା ରାଜ୍ୟ ହେଉଛି ଗୋଆ। ଆଉ ଗୋଆ ହେଉଛି ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍। ତ ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ ହେଉଛି ଗୋଆ ଆଉ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ। ତ ଏହା ଏରିଆ ୱାଇଜ୍ ତ ଲାର୍ଜେଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ ଏବଂ ସ୍ମଲେଷ୍ଟ ହେଉଛି ଗୋଆ। Next question, who is the Supreme Commander of the Armed Force in India? ତେବେ ଭାରତରେ ସୈନ୍ୟବାହିନୀର ସର୍ବୋଚ୍ଚ ସେନାପତି କିଏ? ତ ସେ ହେଉଛନ୍ତି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଭାରତର ରାଷ୍ଟ୍ରପତି ହେଉଛନ୍ତି ସୈନ୍ୟବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ବା ସେନାପତି। ତ ସେ ଉଭୟ ଜଳ, ସ୍ଥଳ ଏବଂ ଆକାଶ ବାହିନୀର ସର୍ବୋଚ୍ଚ ସେନାଧ୍ୟକ୍ଷ ଅଟନ୍ତି। Next question, which one of the following jurisdiction of the Indian judiciary covers public interest litigation ବା PIL? ତ ଭାରତୀୟ ନ୍ୟାୟପାଳିକାର ନିମ୍ନଲିଖିତ କ୍ଷେତ୍ରାଧିକାର ମଧ୍ୟରୁ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କାହାର ଅନ୍ତର୍ଭୁକ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି। ତ ଏହା ଏପିଷ୍ଟୋଲେରୀ ଜୁରିସଡିକ୍ସନ୍ ବା ଚିଠି ସମ୍ବନ୍ଧୀୟ କ୍ଷେତ୍ରାଧିକାର ସହ ସମ୍ବନ୍ଧିତ ଅଟେ। Next question, who is the present Director General of World Health Organization ବା WHO? ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବର୍ତ୍ତମାନର ମହାନିର୍ଦ୍ଦେଶକ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Tedros Adhanom Ghebreyesus. Next question, which of the following tax is levied by the union and collected and appropriated by the states? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଟ୍ୟାକ୍ସ ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୁଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଷ୍ଟାମ୍ପ ଡ୍ୟୁଟିଜ୍। ତେବେ ଏହି ଟ୍ୟାକ୍ସଟି ଭାରତ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ଆଦାୟ ଏବଂ ସମୁଚିତ ହୋଇଥାଏ। Next question, which of the following financial institution is the source of credit for small industry? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଅର୍ଥ ଲଗାଣକାରୀ ସଂସ୍ଥା କ୍ଷୁଦ୍ର ଶିଳ୍ପ ପାଇଁ ଅର୍ଥ ଲଗାଣର ଉତ୍ସ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସିଡବି, ସିଡବି ବା SIDBI। Next question, the Indian Railway has launched an app to help the passengers. What is the name of the app? ତ ଭାରତୀୟ ରେଳ ଯାତ୍ରୀମାନଙ୍କ ସୁବିଧା ପାଇଁ ଆରମ୍ଭ କରିଥିବା ଆପ୍ର ନାମ କ'ଣ? ତ ଏହାର ନାମ ହେଉଛି ରେଳ ମଦଦ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, the world famous Nabakalebara of the deities of God Jagannath temple of Puri take place in which year? ତେବେ ପୁରୀ ସ୍ଥିତ ପ୍ରଭୁ ଜଗନ୍ନାଥ ମନ୍ଦିରରେ ଦେବତାମାନଙ୍କର ବିଶ୍ୱପ୍ରସିଦ୍ଧ ନବକଳେବର କେଉଁ ବର୍ଷ ହୁଏ? ତ ଏହା ଆଷାଢ଼ ମାସରେ ହୋଇଥାଏ। ତ କ୍ରମାଗତ ଓଡ଼ିଆ ଯୋଡ଼ା ଆଷାଢ଼ ମାସରେ ଏହା ହୋଇଥାଏ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, two consecutive Odia month of Ashadha. Next question, who is the first non Indian to receive Bharat Ratna? ତ ଭାରତ ରତ୍ନ ଆୱାର୍ଡ଼ ପାଇଥିବା ପ୍ରଥମ ବିଦେଶୀ ନାଗରିକ କିଏ ଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଖାନ ଅବଦୁଲ ଗଫର ଖାନ। ତେବେ ସେ କେବେ ପାଇଥିଲେ? ତ 1987ରେ ଖାନ ଅବଦୁଲ ଗଫର ଖାନ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। ଆଉ ସେହିପରି ନେଲସନ୍ ମାଣ୍ଡେଲା, ତ ସେ ମଧ୍ୟ ଜଣେ ନନ୍ ଇଣ୍ଡିଆନ୍ ଯିଏକି ଭାରତ ରତ୍ନ ପାଇଥିଲେ, ଆଉ ସେ ପାଇଥିଲେ 1990ରେ। Next question, which country was the champion of men's FIH Hockey Junior World Cup 2021? ତ କେଉଁ ଦେଶ ପୁରୁଷ FIH hockey junior ବିଶ୍ୱକପ୍ 2021ର ଚାମ୍ପିୟନ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, Argentina.
Next question, for which book Doctor Pratibha Ray got Murti Devi Award? ତ ଡକ୍ଟର ପ୍ରତିଭା ରାୟ କେଉଁ ପୁସ୍ତକ ପାଇଁ ମୂର୍ତ୍ତି ଦେବୀ ପୁରସ୍କାର ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଯାଜ୍ଞସେନୀ। ତେବେ ଯାଜ୍ଞସେନୀ ପୁସ୍ତକ ପାଇଁ ଡକ୍ଟର ପ୍ରତିଭା ରାୟ ମୂର୍ତ୍ତି ଦେବୀ ଆୱାର୍ଡ଼ ପାଇଥିଲେ। Next question, name the India's first multipurpose satellite. ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ଉପଗ୍ରହ? ତ ଭାରତର ପ୍ରଥମ ମଲ୍ଟିପର୍ପଜ୍ ସାଟେଲାଇଟ୍ ହେଉଛି ଇନସାଟ୍ 2A। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, the source of energy of the sun is due to dash. ତେବେ ସୂର୍ଯ୍ୟ ଶକ୍ତିର ଉତ୍ସର କାରଣ ହେଉଛି କ'ଣ? ତ ଏହାର କାରଣ ହେଉଛି ନ୍ୟୁକ୍ଲିୟର ଫ୍ୟୁଜନ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, decimal system in India was introduced by dash. ତ ଭାରତରେ ଦଶମିକ ପଦ୍ଧତି କାହା ଦ୍ୱାରା ଆରମ୍ଭ କରାଯାଇଥିଲା? ତ ଆନ୍ସର୍ କିରେ ଏହାର ଆନ୍ସର୍ ଦେଇଛି ଅପସନ୍ ସି, ଭାସ୍କର। କିନ୍ତୁ କେତେକ ସ୍ଥାନରେ ଯାହାକି ବୁକ୍ରେ ଦିଆଯାଇଛି ଆର୍ଯ୍ୟଭଟ୍ଟ। ତ ଏହାର କରେକ୍ଟ ଆନ୍ସର୍ଟି କ'ଣ ହେବ, ତାହା ଆପଣମାନେ କମେଣ୍ଟ କରି ଜଣାଇବେ। Next question, which one of the following bills must be passed by each house of the Indian Parliament separately by special majority? ତ ନିମ୍ନଲିଖିତ ମଧ୍ୟରୁ କେଉଁ ବିଲ୍ ଭାରତୀୟ ସଂସଦର ପ୍ରତ୍ୟେକ ଗୃହରେ ସ୍ୱତନ୍ତ୍ର ଭାବରେ ବହୁ ସଂଖ୍ୟାରେ ପାରିତ ହେବା ଜରୁରୀ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ସମ୍ବିଧାନ ପରିବର୍ତ୍ତନ ସମ୍ବନ୍ଧୀୟ ବିଲ୍ ବା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍। ତ ଏହା ସଂସଦର ପ୍ରତ୍ୟେକ ଗୃହରେ ଗୃହୀତ ହେବା ଆବଶ୍ୟକ। Next question, which one of the major rivers of Odisha does not have delta at its mouth? ତ ଓଡ଼ିଶାର ମୁଖ୍ୟ ନଦୀମାନଙ୍କ ମଧ୍ୟରୁ କେଉଁ ନଦୀ ମୁହାଣରେ ତ୍ରିକୋଣ ଭୂମି ନାହିଁ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଋଷିକୁଲ୍ୟା। ତେବେ ଋଷିକୁଲ୍ୟା ରିଭର ଡେଲ୍ଟା ଫର୍ମ କରିନଥାଏ, କିନ୍ତୁ ମହାନଦୀ, ବ୍ରାହ୍ମଣୀ ଏବଂ ବୈତରଣୀ, ତ ଏମାନେ ଡେଲ୍ଟା ଫର୍ମ କରିଥାନ୍ତି। ଆଉ ଦେଖନ୍ତୁ, ଏହି ଋଷିକୁଲ୍ୟା ରିଭର କେଉଁଠାରୁ ଅରିଜିନେଟ୍ ହୋଇଛି? ତ ଏହାର ଅରିଜିନେଟ୍ ହୋଇଛି ଦାରିଙ୍ଗିବାଡ଼ି ହିଲ୍ସ। ତ ଇଷ୍ଟର୍ଣ୍ଣ ଘାଟର ଦାରିଙ୍ଗିବାଡ଼ି ହିଲ୍ସ ବା ଋଷିମାଲା ହିଲ୍ସରୁ ବାହାରିଛି ଋଷିକୁଲ୍ୟା ରିଭର। ଆଉ ଏହା କେଉଁଠାରେ ରହିଛି? ତ ଏହା ରହିଛି କନ୍ଧମାଳ district. Next question, who is the present chief executive officer of Twitter? ତେବେ ବର୍ତ୍ତମାନ ଟ୍ୱିଟରର ମୁଖ୍ୟ ପରିଚାଳକ କିଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ପରାଗ ଅଗ୍ରୱାଲ। ତେବେ ପରାଗ ଅଗ୍ରୱାଲ ହେଉଛନ୍ତି present chief executive officer of Twitter. Next question, among the following, which Odia movies jointly won the national award in the 67th National Film Award? ତ ନିମ୍ନଲିଖିତ ମଧ୍ୟରୁ କେଉଁ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକ 67ତମ ରାଷ୍ଟ୍ରୀୟ ପୁରସ୍କାର ଉତ୍ସବରେ ମିଳିତ ଭାବରେ ରାଷ୍ଟ୍ରୀୟ ପୁରସ୍କାର ପାଇଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, କାଲିର ଅତୀତ ଆଣ୍ଡ ଶଲାବୁଢ଼ାର ବଦଲା। ତେବେ କାଲିର ଅତୀତ ଏବଂ ଶଲାବୁଢ଼ାର ବଦଲା, ଏହି ଦୁଇଟି ମୁଭି ଓଡ଼ିଆ ଚଳଚ୍ଚିତ୍ରରେ 67ତମ ରାଷ୍ଟ୍ରୀୟ ପୁରସ୍କାର ପାଇଛି। Next question, which city government has become the world first government to turn completely paperless? ତ ପୃଥିବୀର କେଉଁ ସହରର ସରକାର ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଦୁବାଇ। ତେବେ ଦୁବାଇ ହେଉଛି ପୃଥିବୀର ପ୍ରଥମ ସହର ଯେଉଁଠାରେ କି ପ୍ରଥମ ସମ୍ପୂର୍ଣ୍ଣ କାଗଜ ଶୂନ୍ୟ ସରକାରରେ ପରିଣତ ହୋଇଛି। Next question, the Amazon reef is located in which ocean? ତେବେ ଆମାଜନ୍ ରିଫ୍ କେଉଁ ମହାସାଗରରେ ଅବସ୍ଥିତ? ତ ଏହା ରହିଛି ଆଟଲାଣ୍ଟିକ୍ ଓସେନ୍ରେ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଆଟଲାଣ୍ଟିକ୍ ଓସେନ୍ରେ ରହିଛି Amazon reef. Next question, the national initiative named Kayakalpa was launched by which ministry?
ତ କାୟାକଳ୍ପ ନାମକ ରାଷ୍ଟ୍ରୀୟ ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, Ministry of Health and Family Welfare। ତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା କାୟାକଳ୍ପ ପ୍ରୋଜେକ୍ଟଟି ଆରମ୍ଭ କରାଯାଇଛି। Next question, which of the following categories of the image of Lord Ganesh is or are found in the temple of Odisha? ତ ନିମ୍ନଲିଖିତ ମଧ୍ୟରୁ ଭଗବାନ ଗଣେଶଙ୍କର କେଉଁ ପ୍ରକାର ମୂର୍ତ୍ତି ଓଡ଼ିଶାର ମନ୍ଦିରମାନଙ୍କରେ ଦେଖିବାକୁ ମିଳିଥାଏ? ତ ଭଗବାନ ଗଣେଶଙ୍କର ଆସୀନ ମୂର୍ତ୍ତି, ତାପରେ ନୃତ୍ୟ ଗଣେଶ ଏବଂ ସ୍ଥାନକ ଗଣେଶ, ତ ଏ ତିନୋଟି ପ୍ରକାରର ଦେଖିବାକୁ ମିଳିଥାଏ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, who among the following become the first martyr of Odisha during British reign? ତ ନିମ୍ନଲିଖିତ ମଧ୍ୟରୁ ବ୍ରିଟିଶ ଶାସନ କାଳରେ ଓଡ଼ିଶାର ପ୍ରଥମ ଶହୀଦ କିଏ ଥିଲେ? ତ ସେ ହେଉଛନ୍ତି ଜୟୀ ରାଜଗୁରୁ। ତ ଜୟୀ ରାଜଗୁରୁ ବା ଜୟକୃଷ୍ଣ ରାଜଗୁରୁ ହେଉଛନ୍ତି first martyr of Odisha. Next question, Rengali Dam is built over which of the following river? ତେବେ ରେଙ୍ଗାଲି ଡ୍ୟାମ୍ କେଉଁ ନଦୀ ଉପରେ ନିର୍ମିତ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ବ୍ରାହ୍ମଣୀ। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବ୍ରାହ୍ମଣୀ ନଦୀରେ ରହିଛି ରେଙ୍ଗାଲି ଡ୍ୟାମ୍। ତ ସେହିପରି ଅପସନ୍ ବିରେ ଦେଖନ୍ତୁ ମହାନଦୀ। ତ ମହାନଦୀରେ ରହିଛି ହୀରାକୁଦ ଡ୍ୟାମ୍, ଯାହାକି ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍। ତ ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍ ହେଉଛି ହୀରାକୁଦ, ଆଉ ଏହା ରହିଛି ମହାନଦୀ ରିଭରରେ। ତେବେ ଏହା କେଉଁ ସ୍ଥାନରେ ରହିଛି? ତ ଏହା ରହିଛି ସମ୍ବଲପୁର district. Next question, originating from Chotanagpur Plateau, the river Brahmani enters Odisha in which district? ତ ଛୋଟନାଗପୁର ମାଲଭୂମିରୁ ଉତ୍ପତ୍ତି ହୋଇ ବ୍ରାହ୍ମଣୀ ନଦୀ ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରବେଶ କରିଛି? ତେବେ ବ୍ରାହ୍ମଣୀ ନଦୀ ଯାହାକି ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି। ତ ଝାଡ଼ଖଣ୍ଡର ଛୋଟନାଗପୁର ପ୍ଲାଟ୍ୟୁରୁ ଶଙ୍ଖ ଏବଂ କୋଏଲ ନଦୀ ବାହାରିଛି, ଆଉ ସେ ଦୁଇଟି କମ୍ବାଇନ୍ ହୋଇକି ବ୍ରାହ୍ମଣୀ ନଦୀ ସୃଷ୍ଟି ହୋଇଛି। ଆଉ ଏହା ଓଡ଼ିଶାର ସୁନ୍ଦରଗଡ଼ର କେଉଁ ସ୍ଥାନରେ? ତ ଏହା ସୁନ୍ଦରଗଡ଼ର ରାଉରକେଲାର ବେଦବ୍ୟାସଠାରେ ଏହା ମିଶିଛି, ଆଉ ସେହି ସ୍ଥାନରୁ ବ୍ରାହ୍ମଣୀ ନଦୀର ଉତ୍ପତ୍ତି ହୋଇଛି। Next question, which of the following sanctuary in Odisha is also known as Turtle Paradise? ତ ଓଡ଼ିଶାର କେଉଁ ଅଭୟାରଣ୍ୟ ମଧ୍ୟରୁ କୁର୍ମ ଭୂସ୍ୱର୍ଗ ଭାବରେ କିଏ ପରିଚିତ? ତ ଓଡ଼ିଶାର ଅଭୟାରଣ୍ୟ ମଧ୍ୟରୁ କାହାକୁ କୁର୍ମ ଭୂସ୍ୱର୍ଗ କୁହାଯାଇଥାଏ ବା ଟର୍ଟଲ ପାରାଡାଇସ୍? ତ ଏହା ହେଉଛି ଗହିରମଥା ମେରିନ୍ ସାଙ୍ଚୁଆରୀ। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଗହିରମଥା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ବା ଗହିରମଥା ମେରିନ୍ ସାଙ୍ଚୁଆରୀକୁ କୁହାଯାଇଥାଏ turtle paradise. Next question, the place Inchudi in Baleswar district is famous for which of the following? ତ ବାଲେଶ୍ୱର ଜିଲ୍ଲାରେ ଥିବା ଇଞ୍ଚୁଡ଼ି କେଉଁଥିପାଇଁ ପ୍ରସିଦ୍ଧ ଅଟେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି, ଲବଣ ସତ୍ୟାଗ୍ରହ ବା ସଲ୍ଟ ସତ୍ୟାଗ୍ରହ। ତେବେ ସିଭିଲ୍ ଡିସଅବିଡିଏଣ୍ଟ ମୁଭମେଣ୍ଟ ଯାହାକି 1930 ମାର୍ଚ୍ଚରେ ହୋଇଥିଲା, ତ ସେହି ସମୟରେ ସଲ୍ଟ ସତ୍ୟାଗ୍ରହ ହୋଇଥିଲା। ତ ଓଡ଼ିଶାର ଇଞ୍ଚୁଡ଼ି ଏଥିପାଇଁ ପ୍ରସିଦ୍ଧ ଅଟେ। Next question, which of the following statement is associated with Bhadrak district? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରବୀଣ ବ୍ୟକ୍ତି ଭଦ୍ରକ ଜିଲ୍ଲା ସହିତ ସମ୍ପୃକ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ଡକ୍ଟର ହରେକୃଷ୍ଣ ମହତାବ। ତେବେ ଡକ୍ଟର ହରେକୃଷ୍ଣ ମହତାବ ଯିଏକି ଭଦ୍ରକ ଜିଲ୍ଲାର ଅଟନ୍ତି। ତାପରେ ନେକ୍ସଟ ଦେଖନ୍ତୁ, ଅପସନ୍ ସିରେ ଦେଇଛି ଜାନକୀ ବଲ୍ଲଭ ପଟ୍ଟନାୟକ। ତ ସେ କେଉଁ ଜିଲ୍ଲା ସହ ସମ୍ପୃକ୍ତ ଅଟନ୍ତି? ତ ସେ ପୁରୀ ଜିଲ୍ଲାର। ତ ଜାନକୀ ବଲ୍ଲଭ ପଟ୍ଟନାୟକ ପୁରୀ ଜିଲ୍ଲାର ଅଟନ୍ତି। ତାପରେ ଅପସନ୍ ଡିରେ ଦେଇଛି ନବକୃଷ୍ଣ ଚୌଧୁରୀ। ତ ସେ ଜଗତସିଂହପୁରର। Next question, which of the following place is known as Biraja Kshetra? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥଳୀକୁ ବିରଜା କ୍ଷେତ୍ର କୁହାଯାଇଥାଏ? ତ ବିରଜା କ୍ଷେତ୍ର କାହାକୁ କୁହାଯାଏ? ଯାଜପୁର। ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଯାଜପୁରକୁ କୁହାଯାଇଥାଏ ବିରଜା କ୍ଷେତ୍ର। ତାପରେ ଦେଖନ୍ତୁ, ଅପସନ୍ ସିରେ ଦେଇଛି କଟକ। ତ କଟକକୁ କ'ଣ କୁହାଯାଇଥାଏ?
ତ ଏହାକୁ କୁହାଯାଇଥାଏ ସିଲଭର ସିଟି। ତ କଟକକୁ କୁହାଯାଇଥାଏ ସିଲଭର ସିଟି ଏବଂ ଏହା ସହିତ ମିଲେନିୟମ୍ ସିଟି ମଧ୍ୟ କୁହାଯାଇଥାଏ। ତ ମିଲେନିୟମ୍ ସିଟି ଏବଂ ସିଲଭର ସିଟି ହେଉଛି କଟକ। Next question, which of the following folk dance is mostly popular in Kalahandi district? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ଲୋକପ୍ରିୟ? ତ କଳାହାଣ୍ଡିର ମୋଷ୍ଟ ପପୁଲାର ଫୋଲ୍କ ଡ୍ୟାନ୍ସ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଘୁମୁରା। ତେବେ କଳାହାଣ୍ଡି ଜିଲ୍ଲାର ସର୍ବାଧିକ ଲୋକପ୍ରିୟ ଡ୍ୟାନ୍ସ ହେଉଛି ଘୁମୁରା। ତ ତାପରେ ଅପସନ୍ ଏରେ ଦେଖନ୍ତୁ ଛଉ। ତ ଛଉ କେଉଁ ଜିଲ୍ଲାର ଫୋଲ୍କ ଡ୍ୟାନ୍ସ ଅଟେ? ତ ଏହା ହେଉଛି ମୟୂରଭଞ୍ଜର। ତ ମୟୂରଭଞ୍ଜର ପପୁଲାର ଫୋଲ୍କ ଡ୍ୟାନ୍ସ ହେଉଛି ଛଉ। ତାପରେ ଦେଖନ୍ତୁ, ଅପସନ୍ ବିରେ ଦେଇଛି ରଣପା। ତ ଏହା କେଉଁ ଜିଲ୍ଲାର ଅଟେ? ତ ଏହା ଗଞ୍ଜାମ ଡିଷ୍ଟ୍ରିକ୍ଟର। ତ ଗଞ୍ଜାମ ଡିଷ୍ଟ୍ରିକ୍ଟର ଫୋଲ୍କ ଡ୍ୟାନ୍ସ ହେଉଛି ରଣପା। ତାପରେ ଅପସନ୍ ଡିରେ ଦେଖନ୍ତୁ ଘୋଡ଼ା ନାଚ। ତ ଏହା ଢେଙ୍କାନାଳର ପପୁଲାର ଫୋଲ୍କ ଡ୍ୟାନ୍ସ। ତ ଏଗୁଡ଼ିକ ନିହାତି ମନେ ରଖନ୍ତୁ। ତ ଛଉ ଯାହାକି ମୟୂରଭଞ୍ଜର, ଆଉ ରଣପା ଗଞ୍ଜାମ, ତାପରେ ଘୁମୁରା କଳାହାଣ୍ଡିର, ଆଉ ଘୋଡ଼ା ନାଚ ଢେଙ୍କାନାଳର। ତ ଦେଖନ୍ତୁ, question number 141, the two kind of memory in a computer are dash. ତ କମ୍ପ୍ୟୁଟରରେ ଦୁଇ ପ୍ରକାରର ମେନ୍ ମେମୋରି ରହିଥାଏ। ତ ସେ ଦୁଇଟି ହେଉଛି ପ୍ରାଇମେରୀ ମେମୋରି ଏବଂ ସେକେଣ୍ଡାରୀ ମେମୋରି। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ପ୍ରାଇମେରୀ ଏବଂ ସେକେଣ୍ଡାରୀ ହେଉଛି କମ୍ପ୍ୟୁଟରର ଦୁଇଟି ମେନ୍ ମେମୋରି। ତେବେ ଏହି ପ୍ରାଇମେରୀ ମେମୋରିରେ କ'ଣ କ'ଣ ଆସିଥାଏ ଏବଂ ସେକେଣ୍ଡାରୀ ମେମୋରିରେ କ'ଣ କ'ଣ ଆସିଥାଏ, ତ ସେ ବିଷୟରେ ଜାଣି ରଖନ୍ତୁ। ତ ଦେଖନ୍ତୁ, ପ୍ରାଇମେରୀ ମେମୋରି ହେଉଛି ର୍ୟାମ୍ ଏବଂ ରାମ୍। ତ ର୍ୟାମ୍ ଏବଂ ରମ୍ ହେଉଛି ପ୍ରାଇମେରୀ ମେମୋରି। ଆଉ ସେହିପରି ସେକେଣ୍ଡାରୀ ମେମୋରି କେଉଁ କେଉଁଟା? ତ ସେକେଣ୍ଡାରୀ ମେମୋରି ହେଉଛି HDD, ତାପରେ SSD, CD, floppy disk ବା FD। ତ ଏଗୁଡ଼ିକ ହେଉଛି secondary memory. Next question, which of these program will you choose to write a letter to the head of an institution? ତେବେ ଗୋଟେ ଇନଷ୍ଟିଚ୍ୟୁଟ୍ର ହେଡ଼୍କୁ ଗୋଟେ ଲେଟର୍ ଲେଖିବା ପାଇଁ ଆପଣ କେଉଁ ପ୍ରୋଗ୍ରାମଟି ୟୁଜ୍ କରିବେ? ତ ଏଥିପାଇଁ ଆମେ ୱାର୍ଡ଼ ପ୍ରୋସେସରର ୟୁଜ୍ କରିବା। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି। ତ ଲେଟର୍ ଲେଖିବା ପାଇଁ ଆମେ ୱାର୍ଡ଼ ପ୍ରୋସେସରର ୟୁଜ୍ କରିବା ବା MS ୱାର୍ଡ଼ର ୟୁଜ୍ କରିବା। ତ MS ୱାର୍ଡ଼କୁ ୱାର୍ଡ଼ ପ୍ରୋସେସିଂ ସଫ୍ଟୱେର୍ ମଧ୍ୟ କୁହାଯାଇଥାଏ। ତ ଏହା ମଧ୍ୟ ନିହାତି ମନେ ରଖନ୍ତୁ। Next question, virus stand for dash. ତ ଏହା ସର୍ଟ ଫର୍ମରୁ ଗୋଟେ କ୍ୱେଶ୍ଚିନ୍ ଆସିଛି। ତ ଭାଇରସ୍ VIRUSର ଫୁଲ୍ ଫର୍ମଟି କ'ଣ ହେବ? Vital information resource under check. ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ। ତ ଭାଇରସ୍ର ଫୁଲ୍ ଫର୍ମଟି ହେଉଛି vital information resource under check. Next question, what is the full form of email? ତେବେ ଇମେଲ୍ର ଫୁଲ୍ ଫର୍ମ କ'ଣ? ତ ଇମେଲ୍ର ଫୁଲ୍ ଫର୍ମଟି ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ତ ଏହା ରହିଛି ଅପସନ୍ ସିରେ। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଇମେଲ୍ର ଫୁଲ୍ ଫର୍ମଟି ହେଉଛି electronic mail. Next question, which platform can you use for online meeting? ତେବେ ଅନଲାଇନ୍ ମିଟିଂ କରିବା ପାଇଁ ଆମେ କେଉଁ ପ୍ଲାଟଫର୍ମକୁ ୟୁଜ୍ କରିଥାଉ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ଜୁମ୍। ତେବେ ଏହା ୟୁଜ୍ କରାଯାଇଥାଏ ଅନଲାଇନ୍ ମିଟିଂ ପାଇଁ। ତାପରେ ଅପସନ୍ ସିରେ ଦେଇଛି ମାଇକ୍ରୋସଫ୍ଟ ଟିମ୍। ତ ଏହା ମଧ୍ୟ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଇଥାଏ। ତାପରେ ଦେଖନ୍ତୁ ଗୁଗୁଲ୍ ମିଟ୍। ତ ଏହା ମଧ୍ୟ ଅନଲାଇନ୍ ମିଟିଂ ପାଇଁ ୟୁଜ୍ ହୋଇଥାଏ। ତ ଏ ତିନୋଟି ହିଁ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଇଥାଏ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of the above. ତେବେ ଏ ସମସ୍ତ ଅନଲାଇନ୍ ମିଟିଂ ପାଇଁ ୟୁଜ୍ କରାଯାଇଥାଏ। Next question, the crime of stealing a password is called dash. ତେବେ ପାସୱାର୍ଡ଼ ଚୋରି କରିବାର କ୍ରାଇମ୍କୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ସ୍ପୁଫିଂ। ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option D, the crime of stealing a password is called spoofing.
Next question, WAN stand for a dash. ତେବେ WAN ର ଫୁଲ୍ ଫର୍ମଟି କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ୱାଇଡ୍ ଏରିଆ ନେଟୱାର୍କ। ତ ୱାନ୍ର ଫୁଲ୍ ଫର୍ମଟି ହେଉଛି ୱାଇଡ୍ ଏରିଆ ନେଟୱାର୍କ। ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ବି। ତ ଦେଖନ୍ତୁ, ଫୁଲ୍ ଫର୍ମ ରିଲେଟେଡ଼୍ ଏଠାରେ ତିନୋଟି କୋଶ୍ଚିନ୍ ଆସିସାରିଲାଣି। ତ ସେଥିପାଇଁ ଆପଣ ନିହାତି ଫୁଲ୍ ଫର୍ମ ରିଲେଟେଡ଼୍ ପଢ଼ି ନିଅନ୍ତୁ। Next question, web page are written using dash. ତେବେ ୱେବ୍ ପେଜ୍ ଲେଖିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, HTML। ତ HTMLର ଫୁଲ୍ ଫର୍ମଟି କ'ଣ ଜାଣି ନିଅନ୍ତୁ। ତ HTML ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ HTMLର ଫୁଲ୍ ଫର୍ମଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତ ଏହା ମଧ୍ୟ ନିହାତି ଜାଣି ରଖନ୍ତୁ, କାରଣ ଏହାର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମରେ ଆସିବାର ଚାନ୍ସ ରହିଛି। ତାପରେ ଦେଖନ୍ତୁ, ଅପସନ୍ ଏରେ ଦେଇଛି FTP। ତ FTPର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାପରେ ଅପସନ୍ ବିରେ ଦେଖନ୍ତୁ HTTP। ତ ଏହାର ଫୁଲ୍ ଫର୍ମଟି କ'ଣ? ତ ଏହାର ଫୁଲ୍ ଫର୍ମଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଆଉ ନେକ୍ସଟ ଦେଖନ୍ତୁ, ଅପସନ୍ ଡିରେ ଦେଇଛି URL। ତ URLର ଫୁଲ୍ ଫର୍ମଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ତ ଏହି କୋଶ୍ଚିନ୍ଟି ଆସିସାରିଛି। Next question, unsolicited email is called a dash. ତ ଏହାକୁ କୁହାଯାଇଥାଏ ସ୍ପାମ୍। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, which facility can you use in MS Word to merge and print multiple document? ତେବେ MS ୱାର୍ଡ଼ରେ ମର୍ଜ ଏବଂ ମଲ୍ଟିପୁଲ୍ ଡକୁମେଣ୍ଟ ପ୍ରିଣ୍ଟ କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option B, mail merge. Next question, what program is used in MS Word to check the spelling? ତେବେ ସ୍ପେଲିଂ ଚେକ୍ କରିବା ପାଇଁ କ'ଣ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସ୍ପେଲ୍ ଚେକ୍। ତ ସ୍ପେଲିଂ ଚେକ୍ ପାଇଁ ସ୍ପେଲ୍ ଚେକ୍ ପ୍ରୋଗ୍ରାମଟି ୟୁଜ୍ ହୋଇଥାଏ। Next question, in MS Word every command is available in dash. ତେବେ MS ୱାର୍ଡ଼ରେ ସବୁ କମାଣ୍ଡ କେଉଁଠାରେ ଆଭେଲେବଲ୍ ରହିଥାଏ? ତ ଏହା ରହିଥାଏ ମେନ୍ୟୁରେ। ତ ଅପସନ୍ ସି ହୋଇଯିବ ଏଠାରେ correct answer. Next question, editing a document consists of reading through the document you have created, then dash. ତେବେ ଗୋଟେ ଡକୁମେଣ୍ଟକୁ ଏଡ଼ିଟ୍ କରିବା ପାଇଁ ଆମେ ପ୍ରଥମେ କ'ଣ କରିଥାଉ? ତ ପ୍ରଥମେ ସେଇ ଡକୁମେଣ୍ଟ ଯାହାକି ଆମେ କ୍ରିଏଟ୍ କରିଥାଉ, ତ ତାକୁ ଭଲ ଭାବରେ ପଢ଼ିଥାଉ। ଆଉ ଯଦି ସେଥିରେ କୌଣସି ତ୍ରୁଟି ରହିଛି, ତେବେ ତାକୁ ଆମେ କରେକ୍ଟ କରିଥାଉ। ତ ଏଠାରେ କ'ଣ ହୋଇଯିବ କରେକ୍ଟ ଆନ୍ସର୍? ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ କରେକ୍ଟିଂ ଏନି ଏରର୍। ତ ଯଦି କୌଣସି ଏରର୍ ରହିଥାଏ, ତେବେ ତାକୁ ଆମେ କରେକ୍ଟ କରିଥାଉ। Next question, in Word you can use Word Art to dash. ତେବେ ୱାର୍ଡ଼ ଆର୍ଟ କ'ଣ ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, ଫର୍ମାଟ୍ ଟେକ୍ସଟ। ତେବେ ୱାର୍ଡ଼ ଆର୍ଟର ୟୁଜ୍ ହେଉଛି ଫର୍ମାଟ୍ ଟେକ୍ସଟ। ତେବେ ଟେକ୍ସଟ ଫର୍ମାଟ୍ କରିବା ପାଇଁ ଆମେ ୱାର୍ଡ଼ ଆର୍ଟ ୟୁଜ୍ କରିଥାଉ। Next question, which among the following print commands should be selected to print first 5 page in page of document? ତ ଡକୁମେଣ୍ଟର ପ୍ରଥମ 5ଟି ପେଜ୍କୁ ପ୍ରିଣ୍ଟ କରିବା ପାଇଁ ଆମେ କେଉଁ କମାଣ୍ଡଟି ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଫ୍ରମ୍ ଡ୍ୟାସ୍ ଟୁ ଡ୍ୟାସ୍। ତ ଏହି ପେଜ୍ରୁ ଏହି ପେଜ୍ ପର୍ଯ୍ୟନ୍ତ ଆମକୁ ପ୍ରିଣ୍ଟ କରିବାର ଅଛି, ତ ସେଥିପାଇଁ ଫ୍ରମ୍ ଡ୍ୟାସ୍ ଟୁ ଡ୍ୟାସ୍ ତ ଏହା କରିବା। ତ କରେକ୍ଟ ଆନ୍ସର୍ଟି ହୋଇଯିବ option D. Next question, what is the default font in MS Word? ତ MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ କେଉଁଟା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି, କ୍ୟାଲିବ୍ରି ବଡି। ତ କ୍ୟାଲିବ୍ରି ବଡି ହେଉଛି MS ୱାର୍ଡ଼ର ଡିଫଲ୍ଟ ଫଣ୍ଟ। ଆଉ ଏହା 2007 ଏବଂ ଏବଭ୍ ଡକୁମେଣ୍ଟ ପାଇଁ ଏହା ଡିଫଲ୍ଟ ଫଣ୍ଟ ଅଟେ। କିନ୍ତୁ 2003 ଡକୁମେଣ୍ଟ ପାଇଁ ଡିଫଲ୍ଟ ଫଣ୍ଟ ଥିଲା ଟାଇମ୍ ନ୍ୟୁ ରୋମାନ। ତ ଟାଇମ୍ସ ନ୍ୟୁ ରୋମାନ ଯାହାକି 2003 ଡକୁମେଣ୍ଟ ପାଇଁ ଏହା ରହିଥିଲା। ତ ଏହା ହେଉଛି ଡିଫଲ୍ଟ ଫଣ୍ଟ। ଆଉ 2007 ଡକୁମେଣ୍ଟ ପାଇଁ ଡିଫଲ୍ଟ ଫଣ୍ଟ ହେଉଛି Calibri body. Next question, one cell format can be copied to another cell by using dash.
ତେବେ ଗୋଟେ ସେଲ୍ର ଫର୍ମାଟ୍କୁ ଅନ୍ୟ ଏକ ସେଲ୍ରେ କପି କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଫର୍ମାଟ୍ ପେଣ୍ଟର। ତ ଅପସନ୍ ଡି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ଆଉ ଏହି ଫର୍ମାଟ୍ ପେଣ୍ଟର ରହିଥାଏ କ୍ଲିପ୍ ବୋର୍ଡ଼ରେ। Next question, in Excel each sheet in a workbook is display as dash. ତେବେ ଏକ୍ସେଲରେ ପ୍ରତ୍ୟେକ ସିଟ୍ କିପରି ଭାବରେ ଡିସପ୍ଲେ ହୋଇଥାଏ? ତ ଏହାର କରେକ୍ଟ ଆନ୍ସରଟି ହୋଇଯିବ option A, tab. Next question, what do you use to create a chart in Excel? ତେବେ ଏକ୍ସେଲରେ ଚାର୍ଟ କ୍ରିଏଟ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଚାର୍ଟ ୱିଜାର୍ଡ଼। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, in a spreadsheet which button do you click to add up a series of number? ତେବେ ଗୋଟେ ନମ୍ବର ସିରିଜକୁ ଆଡ଼୍ କରିବା ପାଇଁ ଆମେ କେଉଁ ବଟନ୍ ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ଅଟୋ ସମ୍ ବଟନ୍। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଗୋଟେ ସିରିଜ୍ ଅଫ୍ ନମ୍ବରକୁ ଆଡ଼୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା? Auto sum button. Next question, which function is used to display the current date and time in a cell? ତେବେ ଗୋଟେ ସେଲ୍ରେ କରେଣ୍ଟ ଡେଟ୍ ଏବଂ ଟାଇମ୍ ଡିସପ୍ଲେ କରିବା ପାଇଁ ଆମେ କେଉଁ ଫଙ୍କସନ୍ଟି ୟୁଜ୍ କରିବା? ତ ଏଥିପାଇଁ ଆମେ ୟୁଜ୍ କରିବା ନାଉ। ତେବେ ଗୋଟେ ସେଲ୍ରେ କରେଣ୍ଟ ଡେଟ୍ ଏବଂ ଟାଇମ୍ ଡିସପ୍ଲେ କରିବା ପାଇଁ ଆମେ ନାଉ ଫଙ୍କସନ୍ର ୟୁଜ୍ କରିବା। ତ ସେହିପରି କରେଣ୍ଟ ଡେଟ୍ ପାଇଁ ଆମେ କ'ଣ ୟୁଜ୍ କରିବା? ତ MS ଏକ୍ସେଲରେ କରେଣ୍ଟ ଡେଟ୍ ପାଇଁ ଆମେ କ'ଣ ୟୁଜ୍ କରିବା? ତ ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ତ କରେଣ୍ଟ ଡେଟ୍ ପାଇଁ ଆମେ ୟୁଜ୍ କରିବା କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍। ତ ସେହିପରି କରେଣ୍ଟ ଟାଇମ୍ ପାଇଁ କ'ଣ ୟୁଜ୍ କରିବା? ତ ଏହାର ସର୍ଟକଟ୍ କି ହେଉଛି କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେମିକଲନ୍। ତ ଟାଇମ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ସିଫ୍ଟ ପ୍ଲସ୍ ସେମିକଲନ୍ର ୟୁଜ୍ କରିବା ଆଉ କରେଣ୍ଟ ଡେଟ୍ ପାଇଁ କଣ୍ଟ୍ରୋଲ ପ୍ଲସ୍ ସେମିକଲନ୍ର ୟୁଜ୍ କରିବା। ଆଉ ଏହା କେଉଁଠାରେ? ତ ଏକ୍ସେଲରେ। Next question, which function is used to join two cell in Excel? ତେବେ ଏକ୍ସେଲରେ ଦୁଇଟି ସେଲ୍କୁ ଜଏନ୍ କରିବା ପାଇଁ କେଉଁ ଫଙ୍କସନ୍ଟି ୟୁଜ୍ କରାଯାଇଥାଏ? ତ ଏଥିପାଇଁ ଆମେ ୟୁଜ୍ କରିଥାଉ ମର୍ଜ ଆଣ୍ଡ ସେଣ୍ଟର। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, in Excel column are labelled as dash. ତେବେ ଏକ୍ସେଲରେ କଲମ୍ ଗୁଡ଼ିକ କେଉଁଥିରେ ଲେବଲ୍ କରାଯାଇଥାଏ? ତ ଦେଖନ୍ତୁ, କଲମ୍ ଗୁଡ଼ିକ ଏହିପରି ରହିଥାଏ ଆଉ ଏହା ଆଲଫାବେଟ୍ରେ ଯାହାକି ଏ, ବି, ସି, ଡି ଏହିପରି ଲେବଲ୍ ହୋଇଥାଏ। ତ ଏଠାରେ କରେକ୍ଟ ଆନ୍ସର୍ଟି କ'ଣ ହେଇଯିବ? Option A, A, B, C. ତ ଏଗୁଡ଼ିକ ଲେଟର୍ ଦ୍ୱାରା ଲେବଲ୍ କରାଯାଇଥାଏ। ତ ସେହିପରି MS ଏକ୍ସେଲରେ ରୋ ଗୁଡ଼ିକ କିପରି ଲେବଲ୍ ହୋଇଥାଏ? ତ ଏହା 1, 2, 3 ଯାହାକି ନମ୍ବର ଦ୍ୱାରା ଏହା ଲେବଲ୍ କରାଯାଇଥାଏ। Next question, how many sheets are there by default when we create a new Excel file? ତ ଯେତେବେଳେ ଆମେ ଗୋଟେ ନ୍ୟୁ ଏକ୍ସେଲ୍ ଫାଇଲ୍ କ୍ରିଏଟ୍ କରୁଛୁ, ତ ସେଥିରେ ବାଇ ଡିଫଲ୍ଟ କେତୋଟି ସିଟ୍ ରହିଥାଏ? ତ ସେଥିରେ ବାଇ ଡିଫଲ୍ଟ ଗୋଟିଏ ହିଁ ସିଟ୍ ରହିଥାଏ। ତ କରେକ୍ଟ ଆନ୍ସର୍ଟି ହୋଇଯିବ option A. Next question, dash display each slide of the PPT as a thumbnail and is used to rearrange them. ତ କେଉଁ ଡିସପ୍ଲେରେ ସବୁ ସ୍ଲାଇଡ୍ ଗୁଡ଼ିକ PPTରେ ଥମ୍ବନେଲ୍ ଆକାରରେ ରହିଥାଏ ଆଉ ସେଥିରେ ଆମେ ଏହାକୁ ରିଆରେଞ୍ଜ ମଧ୍ୟ କରିପାରିବା? ତ ସେହି ଡିସପ୍ଲେଟି ହେଉଛି ସ୍ଲାଇଡ୍ ସର୍ଟର ଭ୍ୟୁ। ତ ସ୍ଲାଇଡ୍ ସର୍ଟର ଭ୍ୟୁରେ ପ୍ରତ୍ୟେକ ସ୍ଲାଇଡ୍ ଯାହାକି ଥମ୍ବନେଲ୍ ଆକାରରେ ରହିଥାଏ ଆଉ ତାକୁ ଆମେ ରିଆରେଞ୍ଜ ମଧ୍ୟ କରିପାରିବା। Next question, which shortcut key is used to exit from the slide show? ତେବେ ସ୍ଲାଇଡ୍ ଶୋରୁ ଏକ୍ଜିଟ୍ କରିବା ପାଇଁ କେଉଁ ସର୍ଟକଟ୍ କିଟି ୟୁଜ୍ କରାଯାଇଥାଏ? ତ ଏଥିପାଇଁ ଆମେ ୟୁଜ୍ କରିବା ଏସ୍କେପ୍। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, which file format can be added to a PowerPoint show? ତେବେ ଗୋଟେ ପାୱାର ପଏଣ୍ଟ ଶୋରେ କେଉଁ ଫାଇଲ୍ ଫର୍ମାଟ୍ ଗୁଡ଼ିକ ଆଡ଼୍ କରାଯାଇପାରିବ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି .gif, ତ ଏହା ୟୁଜ୍ କରାଯାଇପାରିବ। ତାପରେ ଅପସନ୍ ବିରେ ଦେଇଛି .jpg, ତ ଏହି ଫର୍ମାଟ୍ ମଧ୍ୟ ୟୁଜ୍ କରାଯାଇଥାଏ। ତାପରେ ଅପସନ୍ ସିରେ ଦେଇଛି .wav, ତ ଏହା ମଧ୍ୟ ୟୁଜ୍ କରାଯାଇଥାଏ। ତ ଏ ସବୁଗୁଡ଼ିକ ଆମେ ପାୱାର ପଏଣ୍ଟ ଶୋରେ ଆଡ଼୍ କରିପାରିବା।
ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of these. Next question, which of the following is not one of PowerPoint view? ତ ଏମାନଙ୍କ ମଧ୍ୟରୁ କେଉଁଟା ପାୱାର ପଏଣ୍ଟ ଭ୍ୟୁ ନୁହେଁ? ତ slide show view, outline view ଏବଂ ସ୍ଲାଇଡ୍ ଭ୍ୟୁ, ତ ଏଗୁଡ଼ିକ ହେଉଛି ପାୱାର ପଏଣ୍ଟର ଭ୍ୟୁ, କିନ୍ତୁ ପ୍ରେଜେଣ୍ଟେସନ୍ ଭ୍ୟୁ ନଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option B. Next question, in PowerPoint presentation dash. ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି sound clips can be inserted but not movie clip. Option ବିରେ ଦେଇଛି movie clips can be inserted but not sound clips. Option ସିରେ ଦେଇଛି both can be inserted. Option ଡିରେ ଦେଇଛି ବୋଥ୍, ସରି, ଅପସନ୍ ସିରେ ଦେଇଛି both can not be inserted. Option ଡିରେ ଦେଇଛି both can be inserted. ତେବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ରେ ଆମେ ବୋଥ୍ ସାଉଣ୍ଡ କ୍ଲିପ୍ ଏବଂ ମୁଭି କ୍ଲିପ୍କୁ ଇନସର୍ଟ କରିପାରିବା। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, both can be inserted. Next question, the slide that is used to introduce a topic and set the tone for the presentation is called the dash. ତ କେଉଁ ସ୍ଲାଇଡ୍ ଯାହାକି ଗୋଟେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ୟୁଜ୍ କରାଯାଇଥାଏ ଆଉ ସେଥିରୁ ସେ ପ୍ରେଜେଣ୍ଟେସନ୍ର ଟୋନ୍ ମଧ୍ୟ ଆମେ ସେଟ୍ କରିପାରିବା? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଟାଇଟେଲ୍ ସ୍ଲାଇଡ୍। ତ ଟାଇଟେଲ୍ ସ୍ଲାଇଡ୍ ଯାହାକି ସେ ଟପିକ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ୟୁଜ୍ କରିପାରିବା। Next question, what is the default page setup orientation of slide in PowerPoint? ତେବେ ପାୱାର ପଏଣ୍ଟ ସ୍ଲାଇଡ୍ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ କେଉଁଟା? ତ ପାୱାର ପଏଣ୍ଟରେ ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ଲ୍ୟାଣ୍ଡସ୍କେପ୍। ତ ସେହିପରି MS ଏକ୍ସେଲର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ଲ୍ୟାଣ୍ଡସ୍କେପ୍ ଆଉ MS ୱାର୍ଡ଼ର ଡିଫଲ୍ଟ ପେଜ୍ ଓରିଏଣ୍ଟେସନ୍ ହେଉଛି ପୋର୍ଟ୍ରେଟ୍। ତ MS ୱାର୍ଡ଼ର ପେଜ୍ ଓରିଏଣ୍ଟେସନ୍ ହେଉଛି ପୋର୍ଟ୍ରେଟ୍ ଆଉ MS power point ଏବଂ ଏକ୍ସେଲର ପେଜ୍ ଓରିଏଣ୍ଟେସନ୍ ହେଉଛି landscape. Next question, PowerPoint presentation are widely used as dash. ତେବେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ କେଉଁ କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି ନୋଟ୍ ଆଉଟଲାଇନ୍ ଫର୍ ଟିଚର୍ସ। ତ ଏହା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଗୋଟେ ୟୁସେଜ୍। ତାପରେ ଅପସନ୍ ସିରେ ଦେଇଛି କମ୍ୟୁନିକେସନ୍ ଅଫ୍ ପ୍ଲାନିଂ। ତ ଏଥିପାଇଁ ମଧ୍ୟ ପାୱାର ପଏଣ୍ଟର ୟୁଜ୍ କରାଯାଇପାରିବ। ନେକ୍ସଟ ଦେଇଛି ପ୍ରୋଜେକ୍ଟ ପ୍ରେଜେଣ୍ଟେସନ୍ ବାଏ ଷ୍ଟୁଡେଣ୍ଟ। ତ ଏହା ମଧ୍ୟ ହେଉଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଗୋଟେ ୟୁସେଜ୍। ତ ଏ ସମସ୍ତ କାର୍ଯ୍ୟ ପାଇଁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ୟୁଜ୍ କରାଯାଇଥାଏ। ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ option D, all of these. ତେବେ ଏ ସମସ୍ତ କାର୍ଯ୍ୟ ପାଇଁ ଆମେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍କୁ ୟୁଜ୍ କରିପାରିବା। Next question, what is the best way to create another copy of a slide? ତେବେ ଗୋଟେ ସ୍ଲାଇଡ୍ର ଗୋଟେ କପି କରିବା ପାଇଁ କେଉଁଟା ହେଉଛି ବେଷ୍ଟ we? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି click the slide, press Control plus A and paste in new slide. Option ବିରେ ଦେଇଛି from insert menu choose duplicate slide. Option ସିରେ ଦେଇଛି redo everything on the new slide that you had done on the previous slide. ତ ଏମାନଙ୍କ ମଧ୍ୟରୁ ସବୁଠାରୁ ବେଷ୍ଟ we ହେଉଛି option B, from insert menu choose duplicate slide. ତ ଏହା ସବୁଠାରୁ ଇଜି we ଏବଂ ଶୀଘ୍ର ହୋଇଯିବ। ତେଣୁ ଏଠାରେ ବେଷ୍ଟ ୱେଟି ହୋଇଯିବ option B, from insert menu choose duplicate slide. Next question, dash is processed by the computer into information. ତ କମ୍ପ୍ୟୁଟର ଦ୍ୱାରା କେଉଁଟା ଇନଫର୍ମେସନରେ ପ୍ରୋସେସ୍ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ସି। ତ data is process by the computer into information. ତ ଡାଟାକୁ କମ୍ପ୍ୟୁଟର ଇନଫର୍ମେସନରେ ପ୍ରୋସେସ୍ କରିଥାଏ। Next question, computer virus is a dash. ତେବେ କମ୍ପ୍ୟୁଟର ଭାଇରସ୍ ହେଉଛି ଗୋଟେ ସଫ୍ଟୱେର୍। ତ ଅପସନ୍ ବି ହୋଇଯିବ ଏଠାରେ correct answer. Next question, what is backup? ତ ବ୍ୟାକଅପ୍ ମାନେ କ'ଣ? ତ ଦେଖନ୍ତୁ, ଅପସନ୍ ଏରେ ଦେଇଛି filter an old data from new data. Option ବିରେ ଦେଇଛି copy to save a data from original source to other destination. Option ସିରେ ଦେଇଛି access data from tape. Option ଡିରେ ଦେଇଛି connection of one network to more component. ତେବେ ବ୍ୟାକଅପ୍ ମାନେ ହେଉଛି copy to save Save a data from original source to another destination. ତ ଅପସନ୍ ବି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ବ୍ୟାକଅପ୍ ମାନେ ହେଉଛି copy to save a data from original source to the other destination. ତ ଅରିଜିନାଲ୍ ସୋର୍ସରୁ ଡାଟାକୁ ଅନ୍ୟ ଏକ ଡେଷ୍ଟିନେସନରେ ରଖିବା, ତ ଏହା ହେଉଛି backup. Next question, what is called the starting of an operating system? ତେବେ ଅପରେଟିଂ ସିଷ୍ଟମର ଷ୍ଟାର୍ଟିଂକୁ କ'ଣ କୁହାଯାଇଥାଏ? ତ ଏହାକୁ କୁହାଯାଇଥାଏ ବୁଟିଂ। ତ ଅପସନ୍ ଡି ହୋଇଯିବ ଏଠାରେ correct answer. Next question, what is the shortcut key for refresh? ତେବେ ରିଫ୍ରେଶ୍ କରିବାର ସର୍ଟକଟ୍ କି ହେଉଛି F5। ତ ଅପସନ୍ ସି ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କି ୟୁଜ୍ କରାଯାଇଥାଏ? ତ F5। ତ ସେହିପରି ଦେଖନ୍ତୁ, ଅପସନ୍ ଏରେ ଦେଇଛି F2। ତ F2ର ୟୁଜ୍ ହେଉଛି ରିନେମ୍। ତ ରିନେମ୍ କରିବା ପାଇଁ F2ର ୟୁଜ୍ କରାଯାଇଥାଏ। ତ ସେହିପରି ଦେଖନ୍ତୁ, ଅପସନ୍ ବିରେ ଦେଇଛି F3। ତ F3 କେଉଁଥିପାଇଁ ୟୁଜ୍ କରାଯାଇଥାଏ? ତ ଏହା ସର୍ଚ୍ଚ କରିବା ପାଇଁ। ତ F3 ହେଉଛି ସର୍ଚ୍ଚ। ତାପରେ F4ର ୟୁଜ୍ କ'ଣ? ତ F4ର ୟୁଜ୍ ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର୍। ତ ଇଣ୍ଟରନେଟ୍ ଏକ୍ସପ୍ଲୋରର୍ ଓପନ୍ କରିବା ପାଇଁ ଏହା ୟୁଜ୍ କରାଯାଇଥାଏ। ଆଉ F5 ଯାହାକି ରିଫ୍ରେଶ୍ କରିବା ପାଇଁ ୟୁଜ୍ କରାଯାଇଥାଏ। Next question, if the display system time and date is wrong, you can reset it using dash. ତେବେ ଡିସପ୍ଲେ ସିଷ୍ଟମରେ ଟାଇମ୍ ଏବଂ ଡେଟ୍ ରଙ୍ଗ ରହିଛି, ମାନେ ଭୁଲ ରହିଛି, ତ ତାକୁ ଆମେ କିପରି ରିସେଟ୍ କରିବା? ତ ଏହାକୁ ଆମେ କଣ୍ଟ୍ରୋଲ ପ୍ୟାନେଲରେ ରିସେଟ୍ କରିପାରିବା। କିନ୍ତୁ ଏଠାରେ କୌଣସି ଅପସନ୍ରେ କଣ୍ଟ୍ରୋଲ ପ୍ୟାନେଲ ନାହିଁ। ତେଣୁ କରେକ୍ଟ ଆନ୍ସର୍ଟି ହୋଇଯିବ option D, none of these. Next question, Windows display various option to shut down, which is suitable at the end of day? ତ ଏଣ୍ଡ ଅଫ୍ ଡେରେ ସବୁଠାରୁ ସୁଇଟେବୁଲ୍ ହେଉଛି ସଟ୍ ଡାଉନ୍ କରିଦେବା। ତ ଅପସନ୍ ଏ ହୋଇଯିବ ଏଠାରେ କରେକ୍ଟ ଆନ୍ସର୍। ତ ଏହା ଥିଲା OSSSC 2021ରେ ଆସିଥିବା କମ୍ପ୍ୟୁଟର କୋଶ୍ଚିନ୍। ତ ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ନିଶ୍ଚୟ ଏହାକୁ ଗୋଟେ ଲାଇକ୍ କରିଦେବେ ଆଉ ଏପରି ଡେଲି କ୍ଲାସ୍ କରିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଓକେ, ଧନ୍ୟବାଦ।